ଓକେ, ତାହେଲେ କ'ଣ ପଢ଼ିବା ଆଜି? ବୃତ୍ତର ସ୍ପର୍ଶକ।
ସ୍ପର୍ଶକ।
ଓକେ, ତାହେଲେ ଆଜି ପଢ଼ିବା ବୃତ୍ତର ସ୍ପର୍ଶକ। ତାହେଲେ ଗୋଟେ କଥା କହୁଛି ମୁଁ, ବୃତ୍ତ କାହାକୁ କୁହାଯାଏ ଜାଣିଛ ନା ନାହିଁ?
କଟର କୁଆଡ଼େ ପଳେଇଲା ଛାଡ଼ି।
ଆଚ୍ଛା, ସ୍ପର୍ଶ ଶବ୍ଦଟା ସ୍ପର୍ଶକ।
ଓ ସେଠି ତା
ସ୍ପର୍ଶ ମାନେ କ'ଣ କିରେ? ଯିଏ କିଛି ଜିନିଷକୁ ଛୁଇଁଥିବ ନା ନାଇଁ?
ଛୁଇଁବା।
ଆଚ୍ଛା, ଛେଦକ ମାନେ କ'ଣ? ଛେଦ କରି ଯାଇଥିବ।
ଛେଦ କରିଦେଇଥିବ।
ତାମାନେ ଯଦି ମନେକର ଧର ଯେଉଁ କ'ଣ ହେଇଛି, ମୁଁ ଏଇଟାକୁ କ'ଣ ନା ଛୁଇଁଲି, ଏଇଟା କ'ଣ ଛେଦକ, ସ୍ପର୍ଶକ। ସେ ଫୁଟିକି ପଳେଇବ ସେପଟକୁ, ସେଟା ଛେଦକ।
ଛେଦକ।
ଆଚ୍ଛା, ତାହେଲେ ଗୋଟେ ହେଲା ବୃତ୍ତ। ଯଦି ଗୋଟେ ଗାର ଆସିଛି ଆଉ ସେ ଗାରଟା ଗୋଟିଏ ବିନ୍ଦୁରେ, ଆମେ ଅଙ୍କନ ଠିକ୍ ସେ କରିପାରୁନାହାନ୍ତି, ସେ କେବଳ ଗୋଟିଏ ବିନ୍ଦୁରେ ହିଁ ଛୁଇଁଛି, ତାହେଲେ ଆମେ ତାକୁ କ'ଣ କହିବା?
ସ୍ପର୍ଶକ।
ସ୍ପର୍ଶକ ବୋଲି କହିବା। ସ୍ପର୍ଶକ ମାନେ କ'ଣ? ସେ ଯାଉ ଛୁଇଁକି ଯାଇଥିବ ଖାଲି, ବୁଝିହେଲା? ତାମାନେ ଯଦି ମୋର ଗୋଟେ ଗାର ଅଛି, ଆର ଉପରେ ଗୋଟେ ସ୍ପର୍ଶକ ହେଲା ଏଇଟା,
ଛେଦକ।
ଏଇଟା ହେଲା ସ୍ପର୍ଶକ। ତାହେଲେ ଏଇଟା ହେଲା କ'ଣ?
ଛେଦକ।
ଛେଦକ। ତାହେଲେ L1 ହେଲା ସ୍ପର୍ଶକ, L2 ହେଲା
ଛେଦକ।
ଛେଦକ, ହେଲା କି? ତାପରେ L1 L2 ଭିତରେ ଆମେ ଦେଖିଲେ କ'ଣ ନା, ଯେତେବେଳେ ସ୍ପର୍ଶକ ଅଙ୍କନ କରେ ସବୁଠାରୁ ସହଜ ଉପାୟ ହେଉଛି କ'ଣ? ଗୋଟେ ବୃତ୍ତ ଅଙ୍କନ କରିଦେଲ, ଗୋଟେ ଏଇଟା ବ୍ୟାସ ଟାଣିଦେଲ, ଏଠି 90 ଡିଗ୍ରୀ କରି ବଢ଼େଇଦେଲ, ସରିଲା କ'ଣ? ବୁଝିଗଲା? 90 ଡିଗ୍ରୀ ଆସିବ ହେଲା କି?
ହଁ।
ତାହେଲେ ସେଇଟା ହେଲା ସ୍ପର୍ଶକ। ତ ଠିକ୍ ଅଛି, ସେଇଟା କରିବା। ବାହାର କଲ ବହିଟା।
ଭାଇ।
ଆଚ୍ଛା, ତାହେଲେ ସରିଲା ବନ୍ଦ ହେଲା କି? ଲେଖ, ବୃତ୍ତର ସ୍ପର୍ଶକ 6B, 1 number ଅଙ୍କନ
3 ସେମି ବ୍ୟାସାର୍ଦ୍ଧରେ।
6B। ତାପରେ 6Bର 1 ନମ୍ବର କ୍ୟାମେରା ତା ବାଟରେ ତମେ ପଢ଼ ବସି ହେଲା କି? ତାହେଲେ ସେ କହିଛି ଗୋଟେ 3 ସେମି ବ୍ୟାସର ଯେତେ ବୃତ୍ତ ଅଙ୍କନ କର, ତାର ଯେକୌଣସି ବିନ୍ଦୁରେ ସ୍ପର୍ଶ କର। ମନେ ରଖ, ଯେତେବେଳେ ଅଙ୍କନ କର ତିନିଟା ଜିନିଷ ରଖିଥିବ। ଫାର୍ଷ୍ଟ ହେଲା କ'ଣ? ରଫ୍, ତା ପାଇଁ 1 ମାର୍କ। ସେକେଣ୍ଡ ହେଲା କ'ଣ? ଆକ୍ଚୁଆଲ ଚିତ୍ର ଯେଉଁଟା ବା ଡାଇଗ୍ରାମ ଯେଉଁଟା କହୁଛ ତମେ,
3 ମାର୍କ।
ତା ପାଇଁ ହେଲା କେତେ?
3 ମାର୍କ।
3 ମାର୍କ। ତାପରେ ଆଉ ଗୋଟେ ହେଲା କେତେ ଲାଷ୍ଟଟା?
1 ମାର୍କ।
ଆଉ ଯେଉଁ କ'ଣ ଯେଉଁ ଦତ୍ତ ଲେଖାଯାଏ, ଏହା ଏକ ପ୍ରାମାଣ୍ୟ ଯେଉଁ ସେଇ ତ୍ରିଭୁଜ, ଏଇଟା ଏଇ ତ୍ରିଭୁଜ ଏଇଟା, ସେ ହେଲା 1 ମାର୍କ। ଟୋଟାଲ ଫୁଲ୍ ମାର୍କ ହେଲା କେତେ କିରେ ଅଙ୍କନ ପାଇଁ?
5 ମାର୍କ।
5। ଆଉ ଅଙ୍କନରେ ମାର୍କ କଟେ ନା କାହିଁକି? ଯଦି ଚିତ୍ର ଠିକ୍ ଠାକ୍ କରିଥାଏ ମାର୍କ କଟିବ ନାହିଁ।
ନାହିଁ।
ସହଜ ବି ଅଛି ତମର ପରୀକ୍ଷା। 6 ଏରୁ ଗୋଟେ ପଡ଼େ, ତାପରେ ସବୁଥିରେ ଗୋଟେ ପଡ଼େ, ହେଲା କି?
ଆଉ
ତାହେଲେ 6Bରେ ଆମେ କ'ଣ ପଢ଼ିବା ନା ଗୋଟେ ବୃତ୍ତ ଅଙ୍କନ କରିବା। ସେ 3 ସେମି ବୃତ୍ତ କ'ଣ କହିଛି? ଗୋଟେ 3 ସେମିର ବୃତ୍ତ।
ବୃତ୍ତ।
ତମେ ଏଇଠି କେତେ ବାଟ କିରେ?
3
3 ସେମି। ଶୁଣି ସାରିଲେ ତାପରେ କରିବ, ହେଲା କି? 3 ସେମି। ତ 3 ସେମି କରିସାରିଲା ପରେ ସେ କହିଛି କ'ଣ ନା ତାର ସ୍ପର୍ଶକ ଅଙ୍କନ। ଆମେ ଜାଣିଛୁ ସ୍ପର୍ଶକ ମାନେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିଦେଲା ନାହିଁ, କ'ଣ କରେ ଜିତ୍ ହେଲା କି? ତାହେଲେ ଏଇ ଜାଗା ଭିତରେ କ'ଣ କରିବେ?
90 ଡିଗ୍ରୀ ଅଙ୍କନ କରିବ।
90 ଡିଗ୍ରୀ। ଓକେ, ତାମାନେ କରିବ କ'ଣ ଆଗେ ନା ଗୋଟେ ବୃତ୍ତ ନେଲେ, ଗୋଟେ ଚାପ ନେଲେ କେତେ ଚାପ ନେବ? 3 ସେମି ନେଇ ଗୋଟେ ବୃତ୍ତଟି ବୁଲେଇ ଦେଲ, ତା ମଝିରେ ଗୋଟେ କେନ୍ଦ୍ର ବିନ୍ଦୁ ତମ ନେଇ ଯାହା କିଛି ଦିଅ।
ସେଣ୍ଟିମିଟର।
ତାପରେ ଏଠୁ ଟିକେ ଟାଣିଦେଲ, ଏଠି 90 ଡିଗ୍ରୀ ଅଙ୍କନ କର, 90 ଡିଗ୍ରୀ ଆସିବ, କାଟିଲ, ଏଇଠୁ ରଖି ଏଠି କାଟିଲ 60, ପୁଣି ଏଠି ଉପରେ ଦେଲ, ପୁଣି ଏଠି କାଟିଲ, ପୁଣି ଏଠି ରଖି ଏଠି କାଟିଲ।
ଆଜ୍ଞା। ସ୍ପର୍ଶକ।
ଓକେ, ବୁଝିଲା ସ୍ପର୍ଶକ 1 ନମ୍ବରଟା?
ଏ କରିଦବୁ।
ହଁ, କ'ଣ କରୁନା, ବସିଲୁ କାଇଁ? ବଢ଼ିଆ।
ମରିଗଲି।
ଜୁମିଟର ବାହାର କରିନେବେ।
ଓ।
କେତେ ସେଣ୍ଟିମିଟର ବୃତ୍ତ?
କଣ କହିଲେ?
3 ସେଣ୍ଟିମିଟର।
ହୁଁ।
ଏଡ଼େ ମୋଟା କଣ ଦେଇଛି ମତେ ଛୋଟିଆ ଦଉ। ଆଉ କଣ
ଦେଖ, ଏଠି ରଫ୍ ଚିତ୍ର କଲ, ତାପରେ କଣ ଅତଏବ କ'ଣ ଏ ବି ନା ଦେଇଦେବ ନା କ'ଣ? ଏ ଓ ବି ନା ଏ ବି ଲେଖିଦିଅ, ଓ କେମିତି ଓ ଏ ପି ଏ ବି ଏକ ସ୍ପର୍ଶକ। କୋଉ ବିନ୍ଦୁ, କୋଉ ବୃତ୍ତ ପ୍ରତି?
ଓପି ବୃତ୍ତ।
କେ ବୃତ୍ତ ନା ଏସ୍, ଏସ୍ ବୃତ୍ତ ପ୍ରତି ସ୍ପର୍ଶକ।
ଏସ୍। ହଁ।
ଓକେ, ବୁଝିସ୍? ପେନ୍ର ୟୁଜ୍ ହେବ ନାହିଁ, ନାଁ ବି ଲେଖିବୁ, ପେନସିଲ୍ ହିଁ ଲେଖିବୁ।
ପେନସିଲ।
ପେନ୍ ଗୋଟେ ରଖିଦେ, ହେଲା କି?
ଏ ଯୋଉ ଅତ ଦେଖିବି ପେନ୍ ଲେଖିବୁ।
ମୁଁ ବି ଦେଖିବି।
ହଁ, ସେଇଟା ପେନ୍ ଲେଖିଦେଲେ ଚଳିବ, ବାକି ସବୁ ପେନସିଲ୍। ମାନେ ତା ଭିତରେ ନାଁ, ଗାଁ, ଠିକଣା ଯାହା ଲେଖିବୁ ସବୁ ଯାକ କୋଉଥିରେ ଲେଖିବ?
ପେନସିଲ।
ପେନସିଲ୍। ଆଉ ରବର ବି ୟୁଜ୍ ହେବନି, ଦୁଇଥର ମଡ଼ା ହେବନି।
ପେନସିଲ ଗୋଟେ ବଡ ହବ।
ଯଦି ତମର ଥରେ ବି ଲିଭେଇବାକୁ ପଡ଼ୁଛି ତାହେଲେ ତମେ ଭୁଲ କରୁଛ। ତାପରେ 2 ନମ୍ବର ହେଲା କ'ଣ? ସେଇଭଳିଆ 3.5 ନେଇ କରିବ, ଆସିବ। ଗୋଟେ 3 ନେଇଗଲ, ଆଉ ଗୋଟେ 3.5 ନେଇ କରିପାରିବନି କ'ଣ?
ଏଇଭଳିଆ
ଆସିବ।
ଏଇ
ଏକା ଜିନିଷ।
ଏଇଭଳିଆ ତ।
ହଁ, ତାପରେ ଦେଖ ଏଇଟା ଦେଖ, 3 ନମ୍ବରଟା ଦେଖ, 2 ନମ୍ବର ଆସିବନି?
ହଁ ସାର୍।
କରିଦଉଛ।
ହଁ, 2 ନେଇ କଲ, 3 ନେଇ କଲ, 3.5 ନେଇ କରିବ, ଭାରି ବଡ଼ ଜିନିଷଟା କରିଦେବୁ। ତାହେଲେ 3 ନମ୍ବର ଦେଖ, 3 ନମ୍ବର କ'ଣ ଦେଇଛି ନା ଗୋଟେ ଦେଖ ଏଠି ଆଗେ ଭୁଲ ହେଇଛି, ହେଲା କି? ଯେଉଁ ବୃତ୍ତର ଏଇଟା ଲାଗିନି, ଏଇଠୁ ଟିକେ ଲାଗିକି ଯିବ, ଏଇ ବିନ୍ଦୁରେ ଲାଗିକି ଯିବ। ନ ଲାଗିଗଲେ ସେ ବୃତ୍ତକୁ ତ ଛୁଉଁନି ନା।
ମୋର
ହେଲେ ସ୍ପର୍ଶ ଅର୍ଥ ସ୍ପର୍ଶ କରିଥିବ।
ମୋର
ହଁ, ଠିକ୍ ଅଛି।
ମୋ ଦେଖିଗଲି।
ହେଲା କି? ଠିକ୍ ଅଛି, ଠିକ୍ ଅଛି।
ମୋର ପାଇଁ।
ତାହେଲେ ହଁ, ଠିକ୍ ଅଛି।
ମୋଟା ହେଇଯାଇଛି।
ମୁନ ମୋଟା ବେ ମୁଁ କଣ
ଠିକ୍ ଅଛି, ଠିକ୍ ଅଛି। ହଁ, ପେନସିଲ୍ ଡବଲ୍ ମଡ଼େଇବୁନି।
ହଁ, ଠିକ ଅଛି।
ଦେଖ ଏଠି, ତାପରେ 3 ସେମି ବ୍ୟାସ ବୃତ୍ତ ଅଙ୍କନ କର। ସେ କ'ଣ କହିଛି ଆଗେ ଶୁଣ। ଯେତେବେଳେ ବି ତମ କୋଶ୍ଚିନ୍ ଡିଷ୍ଟର୍ବ କଲା, ଯେତେବେଳେ ବି କୌଣସି କୋଶ୍ଚିନ୍ ପଢ଼ିବ, ଫାଷ୍ଟ ହେଲା କ'ଣ, ତାର ରଫ୍ ଚିତ୍ର ଆଗେ ଅଙ୍କନ କରିବ। ଫାଷ୍ଟ କହିଛି କ'ଣ ନା 3 ସେମି ବ୍ୟାସାର୍ଦ୍ଧ ନେବା ନା କ'ଣ, 3 ନମ୍ବରଟା 3 ସେମି ବ୍ୟାସାର୍ଦ୍ଧ ବୃତ୍ତ ଅଙ୍କନ କର। କରିଦେଲି ମୁଁ। କେତେ ସେମି ବ୍ୟାସାର୍ଦ୍ଧ କିରେ? ଆଗେ ରଫ୍ ଶୁଣି ସାର, ଆଗେ କରିବୁ ତ। ହେଲା କି? ଆଗେ ହାତରେ ବୁଲେଇ ଦେବୁ ନିଜେ। ହେଲା, 3 ସେମି ଅଙ୍କନ କର। ତାର ଏହାର କେନ୍ଦ୍ରବିନ୍ଦୁ ଓ, ଏହାର କେନ୍ଦ୍ରବିନ୍ଦୁ ଓ। ଏଠୁ ଏଠି କେତେ ସେମି କିରେ? 3 ସେମି। ତାପରେ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ହେଲା କି? ପି ଗୋଟେ ନେଇଯା, ତା ନାଁ ଦେଇଦେ କ'ଣ? ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ତାପରେ ଓ କତରୁ ପି କେତେ ବାଟ କିରେ? 7। ଓ ପାରୁ ପି କେତେ ବାଟ? କେତେ? 7 ସେମି। ଓକେ, ତାପରେ କହିଛି କ'ଣ ନା ପି କତୁରୁ ଏ ଆଉ ବି ଧୀରେ ସ୍ପର୍ଶ ଖଣ୍ଡ ମାପିବ। ଆଚ୍ଛା ଦେଖ, ତାମାନେ ପି କତୁରୁ କୋଉଠି ଟଣା ହେବ? ଏଠି ଟଣା ହବ, ଆନା ଦିଆହବ ଏ, ଆଉ ଭିତରୁ ପଶି ପଡ଼ିଲା ହେବନି। ଏଇଟା ହେଲା ବି। ବୁଝିହେଲା? ରଫ୍ ଚିତ୍ର କ'ଣ କରିବ ବୁଝିହେଲା? ମୁଁ ଜିନିଷଟା କ'ଣ କରିବା ପାଇଁ ବୁଝେଇ।
ହଁ।
ତାପରେ କରିବା ଆକ୍ଚୁଆଲି ଚିତ୍ର କରିବା। ଆଗ ଶୁଣି ସାର ଆଗେ। ତୁ ଗୋଟେ ଯାଉନି ଟିକେ ର। ହେଲେ ଯେତେବେଳେ ବୁଝା ହଉଛି ସେତେବେଳେ ବୁଝେଇଯା। କାହିଁକି କହିଲୁ? ମୁଁ ତୁ ଏଇ ଗୋଟିଏ କରି ଦେଖେଇଦେଲେ ବଡ଼ ଲୋକ ହେଇଯିବୁ, ମୁଁ ଖୁସି ହେଇଯିବି ତାପରେ। ହେଲେ କି ମୋର ତୋ ଆନ୍ସର୍ ସହିତ କିଛି ଫରକ ପଡ଼େ ନା। ମୋର ଫରକ ପଡ଼େ ତୁ କ'ଣଟା ଜିନିଷ ବୁଝିଛୁ କି ନାହିଁ। ହେଲେ ତାକୁ ଛାଡ଼ବେ ତୁ ଅନା, ମୋ ମୁହଁକୁ ବିଗିଡ଼େ ଶୁଣ ଆଗେ। ହେଲା କି? ତେଣୁ କ'ଣ ନା ଯେତେବେଳେ ବି ତୋତେ କୁହାହେଉଛି କରିବା ବୁଝିବା ପାଇଁ, ଥରେ ବୁଝିଦେଲେ ତୁ 50ଟା ଜିନିଷ ଶୀଘ୍ର କରିପାରିବୁ। କିନ୍ତୁ ଥରେ ତୁ ଶୀଘ୍ର କରିଦେବୁ ବୁଝିଲା ବେଳେ, ସେତେବେଳେ କ'ଣ ହେଇଛି ନା ଆଉ ତୋ ଧ୍ୟାନ ନଥିବ। ତ ଯେତେବେଳେ ତା ପର ଗୋଟେ ଆସିବ, ସେଟା ଆମର ପଡ଼ିବ, ଆରେ ୟାର, ଏଇଟା ତ ମନେ ପଡ଼ୁନି ମୋର। ବୁଝିଲେ କି? ସେଇଥିପାଇଁ ଆଗେ କହିଛି ବୃତ୍ତ ବୁଲିବାକୁ। କେତେ ସେମି ବୃତ୍ତ ବୁଲିବା? 3 ସେମି ବୃତ୍ତ ବୁଲେଇଲେ। ଆଚ୍ଛା, କେତେ ସେମି ନେଲେ? 3 ସେମି ବୃତ୍ତ ବୁଲେଇଲେ। ବୁଲେଇ ସାରିଲା ପରେ ସେ କହିଛି କ'ଣ ନା ଏଇଠୁ ପି କେତେ ବାଟ ଯିବା କିରେ? 7 ସେମି। ତ ଏଇଠୁ ଧରିକି ପୁରା ବଢ଼େଇ ଦେବା। ବଢ଼େଇ ଦେଲା। ବଢ଼େଇ ସାରିଲା ପରେ ସେ ପ୍ରୋଟ୍ରାକ୍ଟର ମାପିବ 7 ସେମି। ପ୍ରୋଟ୍ରାକ୍ଟର କହୁଛି ନା କ'ଣ? କମ୍ପାସ। କମ୍ପାସରେ ସ୍କେଲ୍ ମାପିବନି, ମନେ ରଖ। ସ୍କେଲ୍ ମାପିଲେ ମାନେ ଗୋଟେ ମିନିଟ୍ 2 ମିନିଟ୍ ଏକ ଯାହା ବେଲେ ଭୁଲ ହେବ। ଏକ ମୁନିଆ କ'ଣ କୁହନ୍ତୁ? କମ୍ପାସ କୁହନ୍ତୁ ନା? ହଁ, କମ୍ପାସରେ 0 କତୁରୁ ରଖି 7 ମାପିବ। ମାପିକି ଏଇଠୁ ରଖି କେତେ କାଟିଲ? ଏଠି କାଟିଲ। ଏଠି କେତେ ସେମି ହେଲା କିରେ? ଆମେ ଦେଲ ପି, ଏଠୁ ଟିକେ ହେଲା 7 ସେମି। ବୁଝିହେଲା? ତାପରେ ଯେତେବେଳେ କରିସାରିଲ, ତାପରେ ଏଇଠି ଆଉ ନା କ'ଣ ଦେଇଥିଲା ଏଇଠୁ? ଓ। ଓପିକି କାହାକୁ କରିବ? ପୁରା ଓପିକି ସମୁଦ୍ରଣ କରାହବ। ହେଲେ କି? ଓପିର ସମୁଦ୍ରଣ ତମକୁ ଆସିବ। ଅଧାରେ ଅଧା ନେଇକି ଉପରେ କାଟିବ, ତଳେ କାଟିବ, ପୁଣି ଏଠି ରଖିକି ସେ ଉପରେ କାଟିବ, ତଳେ କାଟିବ। ଓର ରଖିକି ଉପରେ କାଟିଲ, ତଳେ କାଟିଲ, ପୁଣି ପିରେ ରଖିକି ଉପରେ କାଟିଲ, ତଳେ କାଟିଲ। ତାପରେ ଏଇ ଦୁଇଟା କ'ଣ କଲ? ସଂଯୋଗ କରିଦେଲ। ହେଲା? ହଁ, ସମୁଦ୍ରଣ ହେଇଗଲା। କାହାକୁ ସମୁଦ୍ର ହେଲା? ଓରୁ ପିକି। ପିଲା କ'ଣ କରେ, ଏଇଠି ଏଇଠି କରିଦିଅନ୍ତି, ସେଟା କରିବ ନାହିଁ। କାହାକୁ କହି ସମୁଦ୍ରଣ କରିବ? ଓରୁ ପିକି। ଆଚ୍ଛା, ତାପରେ ସରିଲା କ'ଣ? ତାପରେ ଏଇଠୁ ରଖିକି ଏପର୍ଯ୍ୟନ୍ତ ନିଅ ବା ଏପର୍ଯ୍ୟନ୍ତ ନିଅ, ଏକା ଜିନିଷ ନା ନାହିଁ? ହେଲେ କି? ଏଇଠୁ ରଖି ଏଇଠୁ ରଖି ଗୋଟେ ବୃତ୍ତଟି ବୁଲେଇ ଦେବ। ସେ ବୃତ୍ତଟି ଦେଖିବେ ତମର ଠିକ୍ ଥାଏ, ତାହେଲେ ପି ବିନ୍ଦୁ ଆଉ ଓ ବିନ୍ଦୁ ଛୁଇଁକି ଯିବ। ଯଦି ତମର ଭୁଲ ଥାଏ, ତାହେଲେ ସେ ଯିବ ନାହିଁ। ଗଲା ପରେ ମୋର ଟିକେ ଭୁଲ ହେଇଛି ତ ମୁଁ ଆଡ଼ଜଷ୍ଟ କରିଦେଲି, କିନ୍ତୁ ତମେ ସେମିତି କରିପାରିବ ନାହିଁ। ତାର ପିକୁ ଆଉ କ'ଣ ଯୋଉଠି ସେ କାଟିଛି ଏଇଟାକୁ ବୁଝି ହେଉଛି କୋଉଟା କୋଉଟା?
ହଁ।
ବଢ଼େଇ ଦେଲ। ଏଇଟା କ'ଣ ଆନା ଦେଲ ଏ, ଆନା ଦେଇଦେଲ ବି। ତାମାନେ କ'ଣ ପି ଆଉ ପି ବି ଅଙ୍କନ ହେଇଗଲା ସ୍ପର୍ଶ ଦୁଇଟା।
ହଁ ବି।
ହେଲା କି? ତାପରେ ବୁଝିହେଲାନି? ଦେଖେ ମୁଁ କହୁଛି, ଯେ ବୁଝିପାରିଲ ସେମାନେ କର, ଯେ ନ ବୁଝିପାରିଲ ବୁଝ। ହଁ, ତାପରେ ଦେଖ ଅଜିତ, ଜିତ୍ ଦେଖ। ଆଗେ ମୁଁ କ'ଣ କଲି? 3 ସେମି ବୃତ୍ତ ବୁଲିଲି। କେତେ ସେମି ବୁଲେଇଲି? କେତେ ସେମି? 3 ସେମି। ତା 3 ସେମି ମାପିକି ବୃତ୍ତ ବୁଲିଲି। ତାପରେ ଏଇଠୁ ହେଲା କେନ୍ଦ୍ରବିନ୍ଦୁ, ଏଠୁ ବଢ଼େଇ ଦେଲି। କେତେ ସେମି ବଢ଼େଇଲେ କି କାଟିଲି? କେତେ ସେମି? 7। ମାନେ ଏଠୁ ଏଠି କେତେ କିରେ?
3, 7।
ନା, ଏଠି 2 3, ଏଠି 2 7 ନା ନାହିଁ? ହେଲା କି? ତାହେଲେ କ'ଣ କରିବୁ ନା ଯୋଉ 7ରେ କାଟିଲୁ ସେଠି ସମାଧାନ କରିବୁ। ସମାଧାନ ଆସିବ। ଉପରେ କାଟିଲୁ, ତଳେ କାଟିଲୁ, ପୁଣି ଏଇଠି ରଖିକି ଉପରେ କାଟିଲୁ, ତଳେ କାଟିଲୁ। ତାପରେ ଏଇଠି ରଖିକି ଏଇଟା ଏଇଠି ମୁନ ରଖିବୁ, ଏଇଠି ରଖିକି ଟୋଟାଲ ବୁଲେଇ ଦେବୁ।
ଗୋଟେ ବୃତ୍ତଟା ଯୋଉ ପି ଭିତରେ।
ବୁଲେଇ ହଁ, ମାନେ ପି ବିନ୍ଦୁ କତିରେ ରଖିକି, ମାନେ ପେନସିଲ୍ ରଖିକି ବୁଲେଇ ଦେଲୁ ଟୋଟାଲ। ହେଲା, ବୁଲେଇ ସାରିଲା ପରେ ଯୋଉଠି ଯୋଉଠି କାଟିଲା ଲଗେଇଦେଲୁ, ବଢ଼େଇ ଦେଲୁ।
ସମାଧାନ କରିବୁ ପି ଓ।
ଓ ଆଉ ପି, ହଁ, ବୁଝିଲା? କରିଦିଅ।
କୋଉଠି ମୁଁ ତୋ ରାଉଣ୍ଡ କରିଦେଇ। ଆଉ
ସରିଲା।
ହଁ, ସରିଗଲା।
ଭିଡ଼ିଓ।
ମୁଁ ତା ମୋ ଢିଲା ହେଇଲା, ମୁଁ ତା କତିରେ ଏ ମୋର।
ଠିକ୍ ଅଛି। ଠିକ୍ ଅଛି।
ମତେ ପଛେ ଆଉ ବୁଝେଇଦବ।
ହଁ, ଠିକ୍ ଅଛି।
ହଉନି ଆମର।
ଆରେ କ'ଣ ଏତେ କଷ୍ଟ ଜିନିଷ? ଗୋଟା ବୃତ୍ତ ବୁଲେଇଲୁ, ଟାଣିଦେଲୁ ଏଠୁ 7, କେତେ କାଟିଲୁ?
7, ତାକୁ ସମୀକରଣ କରିଦେଲୁ। ଏଇଠୁ ଉପରେ କାଟି, ତଳ କାଟିଲୁ, ପୁଣି ଥରେ ଉପରେ ତଳ କାଟିଲୁ।
ନା ମାନେ ଏଇଟା ଛୋଟ ମୁନ ମତେ ଦେ, ବଡ ମୁନ ଦରକାର।
ଯୋଉ 7 ଦଶମିକ ଯୋଉ ଗାଡୁନା ହେଲା
ଏଇଠୁ ଏଇଠୁ,
ମୋର ଛୋଟ ମୁନ
ତମେ ଦେଖ ହବ ତ।
ହଁ, ସେଇଠୁ ସମୀକରଣ ହବ।
ସେଇଟା ତଳେ ଦେ।
କାଟିଲୁ, ଏଇଠି ବୃତ୍ତ ବୁଲିଲୁ।
ମୁଁ କୋଉଠି
କ'ଣ ଭାରି ବଡ଼ ଜିନିଷଟା ଅଛି, କୁଲଫି ମଲା ଭଳିଆ ଦେଖାଯାଉଛି।
ଏ ଆର ଛୋଟ ମୁନ କାହାର? ରାଜନ। ତାର ତ ବଡ ମୁନ ଦେଖାଯାଉନି।
ନିଅ, ସରିଲା।
କଣ ସେଠି ମାର, ସେଠି ମାର।
କେତେ ନମ୍ବର କିରେ?
4 ନମ୍ବର।
4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି?
ନା ସେଇଠି କର। ଏବେ ତୋର ମା ଆଡଜଷ୍ଟ କରିଦବ ଗୋଟେ।
ଏ ବି ଅଙ୍କନ କର। ଏ ବି ଇକ୍ୱାଲ୍ 4 ସେମି ନିଅ। ଦେଖ ଏଠି, ଓ ପତ୍ର ଲୋକ ତଳେ ଦେଖ ଏଠି। ଆଗେ କ'ଣ କରିବ? ଆଗେ ଅଛି ଏ ବି ଅଙ୍କନ କରିବ। କେତେ କ'ଣ କରିବ ରେ? ଏ ବି କେତେ ସେମି କିରେ?
4 ସେମି।
ତାପରେ ସେ ୟାକୁ ବ୍ୟାସ କରିବା। ବ୍ୟାସ ମାନେ କ'ଣ? ଟୋଟାଲଟା ନାହିଁ। ତାହେଲେ କେନ୍ଦ୍ରବିନ୍ଦୁ କୋଉଠି ଥିବ? ମଝିରେ ଥିବ।
ମଝିରେ
ମଝି ବିନ୍ଦୁ ପାଇଁ ଆମେ କ'ଣ କରିବାକୁ ପଡ଼ିବ? ସମୁଦ୍ର କରିବାକୁ ପଡ଼ିବ ନା ନାହିଁ? ହେଲା କି? ତାହେଲେ କ'ଣ କରିବ? ସମୁଦ୍ର କରିବ। ଏରେ ରଖିକି ଉପରେ କାଟିଲ, ତଳେ କାଟିଲ, ପୁଣି ଏଠି ରଖିକି ଉପରେ କାଟିଲ, ତଳେ କାଟିଲ। ଯୋଉଠୁ ହେଲା ଏଇଟା ମଝି ବିନ୍ଦୁ। ବୃତ୍ତ ବୁଲେଇଲା। ବୁଲେଇ ସାରିଲା ପରେ କ'ଣ ହେଲା? ବୃତ୍ତ ଅଙ୍କନ କର। ଏ ଓ ବି ବିନ୍ଦୁରେ ବୃତ୍ତର ସ୍ପର୍ଶ ଅଙ୍କନ କର। କୋଉ କୋଉ ବିନ୍ଦୁରେ? ଏ ଓ ବି ବିନ୍ଦୁରେ। ଆମେ ଯୋଉଠି ସ୍ପର୍ଶ କରିବ ମାନେ ସେଠି କେତେ ଡିଗ୍ରୀ କରାହବ?
90 ଡିଗ୍ରୀ। 90 ଡିଗ୍ରୀ।
90। ତାମାନେ ଏରେ ବି କେତେ ଡିଗ୍ରୀ ହବ? 60, 120, 90 ଟାଣିଦେଲୁ।
ଏଠି
ପୁଣି ବିରେ ବି 60, 120, 90 ଟାଣିଦେଲୁ। ସରିଲା କାମ। ତ ଏଇଆ କରିବାକୁ ଅଛି। ତାମାନେ ଆମେ ଯଦି ବଡ଼ ଆକାର କରିବା, ଗୋଟେ କଲ 4 ସେମି ନେଲ। କେତେ ସେମି ନେଲ? 4 ସେମି। ଆଗେ ଏଇଠି ରଖିବ, ରଖିକି ତା ନାଁ କାଟିଲ ଏଠି 4 ସେମି। ଆ ନାଁ ଦେଲ ଏ, ଆ ନାଁ ଦେଲ ବି। ଓକେ, ତାର କ'ଣ କରିବା? ସମାଧାନ କରିବା ନା ନାହିଁ? କାଟିଲ, କାଟିଲ, ପୁଣି ରଖିଲ। ଏଇଠି ରଖି କ'ଣ କଲ? ବୃତ୍ତ ଟିକେ ବୁଲେଇ ଦେଲ। ଦେଇ ସାରିଲା ପରେ ଏଠି 90 ଡିଗ୍ରୀ ଅଙ୍କନ ହବ, ଏଠି 90 ଡିଗ୍ରୀ ଅଙ୍କନ ହବ। କରିଦିଅ। ତାପରେ ଏ ଦୁଇଟା କ'ଣ ହେଇଥିବ?
ଏତିକି।
ପରସ୍ପର ସମାନ୍ତର ହେବେ ନା ନାହିଁ?
ହଁ ଭାଇ, ଏଇ ଏତିକି।
ଦେଖିଦିଅ। ହଁ, ଗୋଟେ ମିନିଟ୍ ଭିତରେ ଛାଡ଼।
ଗୋଟେ ମିନିଟ୍ ହଉ।
ଦେ, ମୁଁ ନିପଟେଇ ଦେ କେତେ ସମୟ।
ଏ ରାଉଣ୍ଡର ଭଲ ନାହିଁ।
ଦେଖିକି କଣ
ଟିକେ ଆଗରୁ ମୁନ ଏମିତି ଥୋଇଲା ଖସି ଯାଉଛି। ତରି ଯାଉଛି।
ଦେଖ, ମାଗି ଭାତ ଖାଇ କୋଦୁଅ କାଢନି।
ବୁଲା କଣ ଗୋଲ ବୁଲା 90 ଡିଗ୍ରୀ ଗୋଟା ବୃତ୍ତ ବୁଲେଇ।
4 ସେମି ବ୍ୟାସାର୍ଦ୍ଧ, ସେ ବ୍ୟାସ କଲେ ତ 4 ସେମି ବ୍ୟାସାର୍ଦ୍ଧ କ'ଣ କରିବ?
ସେ ମୋର ବୁଲେଇଲା, ମୋର ବୁଲେଇଦେଲା।
କ'ଣ 4 ସେମି ନେଇଯିବୁ, ସମାଧାନ କରି ବୃତ୍ତରେ ବୁଲେଇ ଦେଲୁ।
ଦେ ଟିକେ ରାଉଣ୍ଡ ଦେ। ସ୍ପିଡ ଯେମିତି ଖାଉଛି କି କରିବା।
ଏଇ
ସରିଲା।
ଏକ ମିନିଟ୍,
ସାଙ୍ଗେ ସାଙ୍ଗେ
ଦିଟା ରାଉଣ୍ଡ କରାବି। ମୁଁ ଦିଟା ଆହୁରି କରିବି।
ଆରେ କ'ଣ ତୁ ଏଇଟା ବୁଝିପାରୁନୁ? ଦେଖ ଏଠି ଆଗେ ଗୋଟେ ଗାର ଟାଣିଲୁ, ତା ନାଁ ଦେଲୁ ଏ। ଏଇଠି ରଖିକି କେତେ କାଟିଲୁ? ଏଇଠି 4 ମାପିକି କାଟିଲୁ, ବୁଝିଲା?
କାଟିଦେଲି।
ତା ନାଁ ଦେଲୁ ବି। ଏ ବିକି ସମଦ୍ୱିଖଣ୍ଡ କରିବୁ। ସମଦ୍ୱିଖଣ୍ଡ ଆସିବ କେମିତି? ଏ ରଖିକି କାଟିବୁ, ଅଧାରେ ଦିନ ଉପରେ କାଟିବୁ, ତଳେ କାଟିବୁ, ପୁଣି ଥରେ ବି ରଖିକି ଉପରେ କାଟିବୁ, ତଳେ କାଟିବୁ। ଏଟା କ'ଣ ସମଦ୍ୱିଖଣ୍ଡ?
ଟାଣିଦେଲି।
କାର? ଏ ବିର ସମଦ୍ୱିଖଣ୍ଡ। ତୁ କରୁନୁ, କରୁଛୁ ଠିକ, ଭୁଲ କରୁଛୁ। 90 ଡିଗ୍ରୀରେ ଭୁଲ ହେଇଛି, ହେଲା କି?
ତାପରେ
ତାପରେ ତାର କ'ଣ ଏଇଟାକୁ କେନ୍ଦ୍ରବିନ୍ଦୁ ନେବ।
କୋଉଟା ହୁଏ?
କୋଉଟାକୁ?
90 ଡିଗ୍ରୀ।
ଯୋଉଠି ମଝିରେ ହେଲେ କେନ୍ଦ୍ରବିନ୍ଦୁ ନେଲ। ନେଇକି ଏଠୁ ରଖି ଏଠି ମାପ ନେବା, ଏଠୁ ମାପ ନେବା, ନେଇକି କିନ୍ତୁ ବୃତ୍ତ ଟିକେ ବୁଲେଇବା। ବୃତ୍ତ ଟିକେ
ଦି ସାଇଡ୍ ଲବେଡ଼ି ଟାଣିଦେଲେ।
ତାର ସ୍ପର୍ଶ କ'ଣ କର? ଏଠି ଗୋଟେ 90 ଡିଗ୍ରୀ କର, 90 ଡିଗ୍ରୀ ଆସିବ।
ବୃତ୍ତ ବୁଲିବାକୁ ସମାନ ହବ।
ଏଠି 60, 120, 90।
ହେଲାନି ତୋର।
ଏଇଠି ସମାନ ହବ।
ତାପରେ ଏଠି 60, 120।
ଆଉ ଟିକେ ବଢେଇ ଆଡଜଷ୍ଟ କରିଦେ।
ସେ ଭୁଲ ଅଛି, ବୁଝିପାରିଲିନି କୋଉଠି ଭୁଲ ଅଛି। ଏଇପଟେ ଦିଟା।
ତୁ 90 ଡିଗ୍ରୀ ଅଙ୍କନ ଦିଟା ଭୁଲ ହେଇଛି। ଆଉ ଥରେ କର। 90 ଡିଗ୍ରୀ ଆଉ ଥରେ କର ନା ପୁରା ଟୋଟାଲି ଚିତ୍ର ଆଉ ଥରେ କର।
ଏଇ ସାଡକୁ ନେଇ ଗୋଲଟା ବୁଲେଇ ଦେଲେ କଡୁ ମଝିଆ ମଝି।
ଭାଇ, ଏଇ ଦେଖନ୍ତୁ।
ଦେଖା ହେଉନି ଠିକ ଦେଖ।
ନିଅନ୍ତୁ।
ପେନସିଲ୍ କାଟ, ପେନସିଲ୍ କାଟ।
କାଟିବି। ସଇଲା।
ଓକେ, ସରିଲା ପିଲାମାନେ। ତ କମ୍ ସେ କମ୍ ରଫ୍ ଚିତ୍ର ପେନସିଲ୍ ପେନ୍ରେ କରିଦିଅ।
ଅଜି ତୁ ଗୋଟେ ଆଣିଛୁ।
ଠିକ୍ ଅଛି, ଏବେ ଠିକ୍ ହେଲା, ପୁରା ପରଫେକ୍ଟ।
ସେ ପେନସିଲ ତାର ଯାହା ହଉଛି ତ ମୁଁ କଣ କରିବି?
ମୁଁ ସେଇଠି ପଳେଇବି।
ସେଦିନ ହେଲେ କଣ
କାଇଁ
ସେଇଠି
ଆଣିଛି ମନ ପକେଇକି
କାଇଁ ପଳେଇ
ଏଇଠି ହଉନି।
ପୁଣି ମୋର ନୁହଁ, ଗାଁରୁ ମାଗିକି ଆଣିଛି।
ବାସ୍, ଖାଲି ଗୋଟା ଜିନିଷ ଦରକାର, ରାଉଣ୍ଡର ପେନସିଲ।
କାହାର?
ସେଟା କୋଉଠି ଅଛି?
ଏ ଅଜିତ ଗୋଟେ ପେନସିଲ ଆଣିଛି, ସେ ତ ବହୁତ
ଯନ୍ତ୍ର ଏକ୍ସଟ୍ରା ମୋର ନୁହଁ, ଗାଁରୁ ମାଗିକି ନେଇକି ଆଇଛି ପଡୋଶୀ ଘରୁ
ଆଉ ଯା ପକେଇଦେଲା, ଯା ପଳେଇଲା। କହୁଛି ଯଦି ପଳେଇ ଆଉଛି,
ହଁ,
ବାଇଆ ଘର।
କହୁଛି ଯଦି ପଳେଇ ଆଉଛି।
ବଢ଼ିଆ କରିଛୁ।
ଏଇଟା ପୁରା ତୁ ତ ବୃତ୍ତ ଆଗେ ବୁଲି ସାରିଲୁଣୁ।
ସରିଲା ଲିଭେ।
ଇଏ ତ ଆହୁରି ବଢିଆ ହବ।
ତୁ ଆଗେ ବୃତ୍ତ ବୁଲି ସାରିଲୁଣୁ।
ଏଇ ପେନସିଲଟା ନହେଲେ
ମତେ ତୋ ରାଉଣ୍ଡ ଦେ।
ତାହେଲେ ତୁ କହି ଆସେ ନା।
ଏ କହୁଛି ତୋତେ।
ଏଇ ପେନସିଲଟା ହଉଛି କଣ?
ପଇସା ସରିନି।
ଏ ପେନସିଲ ହଉନି।
ଦେଖ ଏଠି ପିଲାମାନେ। ଆଚ୍ଛା,
ଛାଡ଼, ମୁଁ ଏଇ ପେନ୍ କରିଦେଉଛି, ଘରେ ଯାଇ କରିବି।
କର, ପେନ୍ ଲଗେଇଦେ ତା ଦେହରେ। ଏକ ମିନିଟ୍ ପେନ୍ ଲଗେଇଦେ, ଏକ ମିନିଟ୍ ପେନ୍ ଲଗେଇଦେ।
ଏ ରାଉଣ୍ଡର ବା ହଉନି, ପେନସିଲ ଠିକ ହଉଛି।
ତୁ ଲଗା ତାକୁ, କର ତାକୁ। କ'ଣ କରିବା ଦେଖ। କେତେ ନମ୍ବର ତାପରେ?
ପେନସିଲ ଏଟା ପେନସିଲ।
5 ନମ୍ବର ନା?
ହୁଁ।
5 ନମ୍ବର କ'ଣ ଦେଇଛି ଟିକେ ପଢ଼ିଲୁ ବାବା, କୋଶ୍ଚିନ୍ ପଢ଼।
ଆରେ ମୁଁ ବହି ନାହିଁ କରିବା। 4 ସେମି ବ୍ୟାସ ବିଶି।
5 ନମ୍ବର, 4 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଓ। ଓ ଏ ଏବଂ ଓ ବି ଦୁଇଟି ବ୍ୟାସାର୍ଦ୍ଧ।
AOB is equal to 90 degree. X O BY ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରୁଥିବା ଦୁଇଟି ପରସ୍ପରକୁ ଅଙ୍କନ କର।
ତୁ ଭାଲୁ ଭାଇ
OAMB କି ପ୍ରକାର ଚତୁର୍ଭୁଜ ପରୀକ୍ଷା କରି ନିର୍ଣ୍ଣୟ କର।
ବହିଟା ଦେ। ଭାଲୁ ଭାଇ।
ଏଇଟା ଗୋଟେ କ୍ୱେଶ୍ଚିନ୍, ମୁଁ କ'ଣ କରିବି? ଆଚ୍ଛା, ସେ 4 ସେମି ବ୍ୟାସ ବିଶିଷ୍ଟ ବୃତ୍ତର କେନ୍ଦ୍ର, 4 ସେମି ବ୍ୟାସ ବିଶିଷ୍ଟ କେନ୍ଦ୍ର ହେଉଛି ଏଟା ଯାହା ସେଟା ସେ ରିଙ୍କି। ଯେତେବେଳେ ମୁଁ ପଢ଼େଇବି ସେତେବେଳେ ତୁ ଚିତ୍ର କହି ବୁଝେଇ ସେତେବେଳେ ବସିଥିବୁ।
ହେଲା।
ଦେଖେ କେତେ ସେମି, କେତେ ସେମି?
ଟୋଟାଲି ଏକା।
4 ସେମି। 4 ସେମି ବ୍ୟାସ କେମିତି ହେଇଥିବ? ଆଗେ 4 ସେମି, ଏଇଠି 4 ସେମି ହେଇଥିବ ନା ନାହିଁ? ସେ କହିଛି ଏ କରିବାକୁ ଏଠି 4 ସେମି, 4 ସେମି ବ୍ୟାସ ବିଶିଷ୍ଟ ବୃତ୍ତର କେନ୍ଦ୍ର କିଏ କିରେ?
ଓ।
ଓ
ତାପରେ କ'ଣ କହିଛି ନା ଓ ଏ ଓ ବି ଦୁଇଟି ବ୍ୟାସାର୍ଦ୍ଧ। ଠିକ୍ ଅଛି, ଓ ଏ ଓ ବି ଦୁଇଟି ବ୍ୟାସାର୍ଦ୍ଧ ହେଇଥିବ। ତାପରେ କ'ଣ ହେଇଥିବ ନା ଏ ଓ ବି ହେଲା 90 ଡିଗ୍ରୀ।
ଏଇଠୁ
ଦେଖ, ଯଦି ଏଇଟା ହେଇଥିବ, ଏଇଠି ତମେ କେତେ ଡିଗ୍ରୀ କରିବାକୁ ପଡ଼ିବ କିରେ?
ଏ ତାକୁ
90 ଡିଗ୍ରୀ, 60, 120, 90।
90 ଲବ।
ତାହେଲେ ଏଇଟା ହେଲା ଏ, ଏଇଟା ବି ଓ ଅଛି, ଏଇଟା ହେବ କ'ଣ? ବି। ତାପରେ ସେ କହିଛି କ'ଣ ନା ଏ ଆଉ ବିରେ ଦୁଇଟା ସ୍ପର୍ଶକ ଅଙ୍କନ କର। ତାମାନେ ଏଇଠି ରଖିକି 20 ହେବ ପୁରା, ଏଇଠି 60, 120, 90 କରି ବଢ଼େଇଲା ପଡ଼ିବ। ପୁଣି ତାର ଏଠି ତାମାନେ କ'ଣ କଲ? ଆଗେ ଗୋଟେ ଗାର ଟାଣିଦେଲ, ଏଇଠି ରଖିଲ କ'ଣ ମୁଁ ଆନା ଦେଲ ଏକ୍ସ, ଏକ୍ସ ଭିତରୁ କେତେ କାଟିଲ?
ଏତିକି ହବ।
4 ସେମି କାଟିଲ। କେତେ ସେମି?
400।
4 ସେମି। ଆଉ ସମୀକରଣ କଲ, ଉପରେ ତଳ କାଟିଲ, ପୁଣି ଉପରେ ତଳ କାଟିଲ, କାଟିଦେଲ। ତାହେଲେ ଏଇଟା ବୃତ୍ତ ବୁଲିବ ନା ନାହିଁ?
ହଁ।
ବୁଲି ସାରିଲା। ଗୋଟେ କଥା କରିବ, ଏଇଟାକୁ ହିଁ ବଢ଼େଇ ଦିଅ, ହେଲା କି? ଯୋଉଟା ଯୋଉଟା ବଢ଼େଇ ଦିଅ। ତାହେଲେ ଏଠି ରଖି 90, 60, 120, 90 କରି ବଢ଼େଇ ଦିଅ ଏଠି। ପୁଣି ଏଇଠି ରଖି 60, 120, 90 କରିକି ବଢ଼େଇ ଦିଅ।
ଭାଇ, ଇଏ ଯୋଉ ତଳ ଯୋଉ ସମଦିଗଣ ନାହିଁ, ତଳ ଗାରରେ କଲେ।
ଦେଖ ପିଲା, ଟିକେ ଗୋଟେ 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 କଥା ଅଛି। ଯେହେତୁ ଏଇଟାକୁ ଆମେ ସମାଧାନ କରୁଛନ୍ତି, ତମେ କହିବ ଯେ ଏଇଟାକୁ ଆମେ ବଢ଼େଇ ଦେଲେ କାହିଁକି? ବଢ଼େଇ ଦେଇଛି 90 ଡିଗ୍ରୀ କରିବାକୁ। ଦେଖ, ଟୋଟାଲି ଗାରଟା କେତେ ଡିଗ୍ରୀ? ଏଇଟା 100 ଅଛି ନା ନାହିଁ? ସମଦ୍ୱିଖଣ୍ଡ ହେଇଯାଉଛି, 90 ହେଇଯାଉଛି ନା ନାହିଁ? କିନ୍ତୁ ଦୁଃଖର କଥା ହେଉଛି କ'ଣ ନା ବହୁତ ସାର୍ ଅଛନ୍ତି ଯେଉଁମାନେ ମାନନ୍ତିନି ଯେ ଏଇଟା 90 ଡିଗ୍ରୀ ବୋଲି, ହେଲା କି? ତେଣୁ କ'ଣ କରିବ, ତାରି ଉପରେ ରଖିକି ଏଇଠି ରଖିକି ଖାଲି ଏଠି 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 ଗାର ଦେଇଦେବ, ହେଲା, ହବ ସମାଧାନ ହବ।
ସମାଧିକରଣ ହବ ତ? ହବନି।
ହଁ, ହବ ସମାଧାନ।
ଏ ଭାଇ, ଏ ଯୋଉ ତଳ ଗାରଟାକୁ ବଢେଇ ଦେଇକି ଯଦି ସେଠି ଇଏ କରିଦବା?
ହଁ, ଚଳିବ, କିଛି ଅସୁବିଧା ନାହିଁ।
ଚଳିବ।
ତା ନାଁ ହେଲା ଏ
ମୁଣ୍ଡ ଭାଙ୍ଗି ଖାଲି।
ଟିକେ ଦେଇଦିଅ। ତାମାନେ କଲି କ'ଣ, 4 ସେମି ନେଇଗଲେ, ସମଦ୍ୱିଖଣ୍ଡ କରିଦେଲି, ବୃତ୍ତ
ମୋର ଏଇଟା ବଢିଗଲା।
ଆଗରୁ କଣ ବୁଲେଇଦେଲି।
ବୁଲେଇଦେଲି। ଏଇଟାକୁ ଏଇଠି 90 ଡିଗ୍ରୀ, 60, 120, 90 ବଢ଼େଇଦେଲି,
ଏ କେତେ ସେମି ଗାର?
400।
ଏଠି 90। ଏଇଟା ଗୋଟେ ଅକ୍ଷର ଲେଖିଲି, ତାପରେ ସେ ପଚାରିବ ପୁଣି ଥରେ 90 ହେଇଗଲା। ଆଉ କ'ଣ, ଏ ଚିତ୍ର କମ୍ ବିଚିତ୍ର ଅଧିକା ଲାଗୁଛି।
ଆଉ କର।
ହଁ, କର, ଆଉ 2 ଦିନ କ'ଣ କର ତୋର ଅଫ୍।